ହିଞ୍ଜିଳିକାଟୁ ସହର ଉପକଣ୍ଠ ପ୍ରସିଦ୍ଧ ଶକ୍ତିପୀଠ ମା ଶ୍ୟାମଲେଇ ମନ୍ଦିର ପରିସରରେ ରବିବାର ନୂତନ ଅନୁଦାନ ପ୍ରାପ୍ତ ହାଇସ୍କୁଲ ସମୂହ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ଗଞ୍ଜାମ ଜିଲ୍ଲା ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ସଂଘ ସଭାପତି ଟୁକୁନା ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ବୀଣା ଛଟୋଇ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବାବୁଲା କୁମାର ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଆଲପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ କୈଳାସପତି ଦାସ ଓ ମୁଖ୍ୟ ବକ୍ତା ଭାବେ ବାଲ୍ୟକୃଷ୍ଣ ପୋଲେଇ ମଞ୍ଚାସୀନ ଥିଲେ। ଏହି ଅବସରରେ ଜିଲ୍ଲାର 22ଟି ବ୍ଲକରେ ଶିକ୍ଷା ବିଭାଗରେ ନିଯୁକ୍ତି ହୋଇଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ଆର୍ଥିକ କ୍ଷେତ୍ରରେ ପାତର ଅନ୍ତର ନୀତି ଯୋଗୁଁ ବିଭିନ୍ନ ସମୟରେ ସମ୍ମୁଖୀନ ହେଉଥିବା ସମସ୍ୟା ଓ ଏହାର ସମାଧାନ ଦିଗରେ ବିଭାଗୀୟ ଅବହେଳା ଓ ଅଣଦେଖା କାରଣରୁ ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଥିବା ଅଭିଯୋଗ କରିଥିଲେ। ସର୍ବସମ୍ମତିକ୍ରମେ ସଂଘ ପକ୍ଷରୁ ଗ୍ରେଡ୍ ପେ 1500ରୁ 1700 ଟଙ୍କା, ଦୁଇଟି ପିଅନଙ୍କ ଏଣ୍ଟ୍ରି ଡେଟିଂ ରଦ୍ଦ କରାଯାଇ ଚାକିରି କାଳ ସହିତ ସାମିଲ କରିବା, ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍ ଯୋଜନାଭୁକ୍ତ କରିବା ଓ ଚାକିରି କାର୍ଯ୍ୟକାଳ ଅବଧିକୁ ପ୍ରଥାନୁଯାୟୀ ଅଧିକ 2 ବର୍ଷ ବୃଦ୍ଧି କରିବା ଆଦି ଚାରି ଦଫା ସମ୍ବଳିତ ଦାବି ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିସହିତ ନ୍ୟାଯ୍ୟ ଦାବିଗୁଡ଼ିକୁ ଅଧିକ କ୍ରିୟାଶୀଳ କରି ଯଥାବିଧି ହାସଲ ନିମନ୍ତେ ସର୍ବସମ୍ମତିକ୍ରମେ ଏକ କମିଟି ଗଠିତ ହୋଇଥିଲା। ଟୁକୁନା ବେହେରା, ନିତ୍ୟାନନ୍ଦ ସ୍ୱାଇଁ ଓ ସମ୍ବାରୁ ସାହୁ, ତାରିଣୀ ସେନ ଦାସ, ଛୈଳ ବେହେରା ଓ ସୁଭାଷ ଚନ୍ଦ୍ର ମହାକୁଡ଼ ଓ କୃଷ୍ଣଚନ୍ଦ୍ର ଗୌଡ଼ଙ୍କ ସମେତ 9 ଜଣ ସଭ୍ୟ ମନୋନୀତ ହୋଇଥିଲେ। ଜିଲ୍ଲା ସଂଘ ପକ୍ଷରୁ ଉପସ୍ଥାପିତ ହୋଇଥିବା ଚାରିଦଫା ସମ୍ବଳିତ ନ୍ୟାଯ୍ୟ ଦାବି ଉପରେ ରାଜ୍ୟ ସରକାର ସମାଧାନ କରିବା ଦିଗରେ ଉପସ୍ଥିତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆଶାବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।